ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ପ୍ରି ୱେଡ଼ିଂ ସୁଟ୍ ଅଛି, ତ ଆଉ ଲେଟ୍ କରିବାନି, ବାହାର ଯିବା।
ହଁ।
ଚାଲନ୍ତୁ ଯିବା।
ତୁ ଜାଣିଛୁ ତ କଣ ବି ଯିବିନି, ନହେଲେ କଣ ଯାଇନଥାନ୍ତି?
ଚାଲ ମୁଁ ଯିବା, ଆସିବା 2ଟା ବେଳକୁ। ହେଁ?
କାମଟା ହେଇଯାଇଥାନ୍ତା ତାହେଲେ ମୁଁ ଯାଇଥାନ୍ତି। ଯିବି ଏଇନେ, ଗଲା ପରେ ଏଇ ଅଧଘଣ୍ଟେ ଭିତରେ ଯିବି ଯାହା ବି ହେଲେ।
ହଉ।
ବର୍ଷା ହେଉଛି, କ'ଣ ସୁଟିଂ କରିବ?
ଭାଇ, ବର୍ଷା ଛାଡ଼ିଲାଣି।
ହଉଛି।
ସେମାନେ ପହଞ୍ଚିଲେଣି, ଚାଲ ଯିବା ଭାରି, ଆମେ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଆମର ତ ଛତା ଅଛି ଆଉ। ସାଗର ସିମେଣ୍ଟ ଛତା ଅଛି, ସ୍କାନ୍ ଷ୍ଟିଲ୍ ଛତା ଅଛି, ଅଲ୍ଟ୍ରାଟେକ୍ସ ଛତା ଅଛି। ବାପି ଏଠି କ'ଣ କରିବ?
ବାପି ଖାଲି ଝିଅ ଦେଖିବ।
ହଁ, ଚାଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବାଇପାସରେ। ଆଜି ବର୍ଷା ଛାଡ଼ିବ? ପୁରା 2 ଘଣ୍ଟା ହେଲା ବର୍ଷା ହଉଛି, କ'ଣ କରିବା? ଆଜି ସୁଟ୍ ହେଇପାରିବନି ଲାଗୁଛି।
ପହଞ୍ଚିଗଲୁ ଏବେ ସମୁଦ୍ର କୂଳରେ। ପୁରା ସମୁଦ୍ରର ପୁରା ଭୟଙ୍କର ରୂପ ଦେଖାଯାଉଛି ପୁରା ମାନେ।
ସମୁଦ୍ର ପୁରା ଉଡ଼େଇ ନଥିବ ତତେ।
ମନ ହେଇଯାନି ପ୍ୟାଣ୍ଟ ଭିତରେ ପବନ। ସେପଟକୁ ବର୍ଷା ଛେଚୁଛି।
ଆମେ ଆସି ପହଞ୍ଚିଗଲୁଣି ଲୋକେସନରେ, କିନ୍ତୁ ବର୍ଷା ପ୍ରବଳ ହେଉଛି ଯେ କେମିତି ଆଜି ସୁଟ୍ କରିବୁ ବୋଲି ଭାବିପାରୁନି। ସମସ୍ତେ ଗାଡ଼ି ଭିତରେ ବସିଛନ୍ତି। ଗୋଟେ ଲୋକେସନ୍ ଦେଖିବାକୁ ବର୍ତ୍ତମାନ ପଳେଇ ଆସିଲୁ। ଗୋଟେ ଦେଖିଦେବା କ'ଣ ପାଣି ଫାଣି କେମିତି କ'ଣ ହେଇଛି। ଭାଇ, ପୁରା ପାଣି ଫୁଲ୍ ହେଇକି ଅଛି। ସୁଟିଂ କେମିତି କ'ଣ କରିବ କିଛି ବୁଝି ହେଉନି। ଏତେ ପବନ ହେଉଛି। ଆଜି ମୋ ବେଳା ଖରାପ। ଚାଲ ଦେଖିବା, ଆଡ଼ଜଷ୍ଟ କରିବା ଆଜି। ଆଉ ପଛେ ଆମକୁ ସୁଟ୍ କରିବା ପାଇଁ ଆଜି ପଡ଼ିବ। ସୁଟ୍ ଷ୍ଟାର୍ଟ ହେବ, ବର୍ତ୍ତମାନ ଚାଲିଛି ଡିରେକ୍ସନ୍। ଏଟା ପୁରା ପାଣି ଭରିକି ପୁରା ଅଛି। କେମିତି କହୁଥିଲା ଇଏ? ପାଣିରେ ବସିକି ଅଧା ପାଣି।
ନା ନା, ତମକୁ ସେ ମଝିକି ଯିବାକୁ ପଡ଼ିବ।
ମଝିକି ଗଲେ ହାତ କାଟିଲା।
ଛୁରୀ ଆଣିଛ ତ?
ଛୁରୀ କଣ ଦରକାର? ଏଇ କାଠରେ, କାଠ ଟିକେ।
ଏ ବର୍ଷା ହେଲାଣି ବା। ଲୋକେସନ ଯେମିତି, କିନ୍ତୁ ବର୍ଷାଟା ହଉଛି ନା।
ଲୋକେସନ ମୋବାଇଲ ଅଛି ହେଲା। କଣ କରିବା, ତାଙ୍କ ପାଣିରେ ଅଧା ପୁରେଇ।
ଏଇଟା ମିନି ସୁଇଜରଲ୍ୟାଣ୍ଡ ନା? Mini Switzerland.
ହଁ, ମିନି
ଲାଇନ୍ ଲାଇନ୍ ମାରିଦେବୁ, କିଏ ତ ପଠେଇବେନି, ଲାଇନ୍ ମାରିଦେବୁ, ପୁଣି ପଳେଇବୁ। ଭାଇ, ଆମର ଗୋଟେ ପର୍ସନାଲ ଡିସ୍କସନ୍ ଚାଲିଛି, ତମେ କେମିତି ରେକର୍ଡ ମାରିଦେଉଛ ବିଟିଏସ୍?
କଣ କରିବା, ସବୁ ଚଳିବ।
ଆଉ ବିଟିଏସ୍ ତ ମାନେ ତ ହଉଛି ସେଇଟା ନା, ସବୁ ଜିନିଷ କିଏ କ'ଣ କରୁଛନ୍ତି ସେ ଜିନିଷ ରେକର୍ଡ କରିବା।
ରାଜା କଣ କରୁଛି ଟିକେ କହିବ?
ମୋର ଭାଇ।
ରାଜା ଏବେ ଟିକେ ବର୍ଷାଟା ହଉଛି ବୋଲି ବନ୍ଦ ଅଛି, ନହେଲେ।
ବନ୍ଦ ନାହିଁ, ଫୋନଟା କାରରେ ଅଛି।
ଆରେ ଭାଇ, ଚାର୍ଜ ରହୁଥିଲା ନା, ସେଇଥିପାଇଁ କହୁଛି ରାଜା ଖାଲିଟାରେ ବସିଲା କେମିତି?
ହଁ।
ଆମର ତ ନାହାନ୍ତି।
ଗୋଟେ ବୋଲି।
ଆମର ସବୁ କ୍ୟାମେରା ଛତା ତଳେ।
କାର ଚାର୍ଜଟା କି?
ଭାଇ ଭାଉଜଙ୍କର କଣ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ନାଇଁ? ଶାଳୀ ସାଙ୍ଗରେ ଯାହା ହଉ।
ତମର ସେଟିଂ କରିଦବ।
ମୋର ଅଛି, ହାଣିଦବ ଶୁଣା।
ସୁଟ୍ ଆଉ ଅଳ୍ପ ଟାଇମ୍ ପରେ ଏଠି ସରିଯିବ, ପୁଣି ଆମେ ବିଚ୍କି ଯିବୁ ହେରି। ରାଜା କୁଆଡ଼େ ପଳେଇଲାଣି, ଗପିବ ବୋଲି ପଳେଇଲାଣି ସେ। ପୁଣି ଆଉ ଜଣେ ଆସିଲେଣି ଏଠି ତାଙ୍କର ପ୍ରି ୱେଡ଼ିଂ ପାଇଁ। ଆମର ଏଠି ଆର୍କେ ସାରିଦେଲେ, ଆମେ ପଳେଇବୁ ଏଠୁ। ନହେଲେ ଆମର ଏଠି ସରିଗଲା, ଆମେ ଏବେ ବିଚ୍କୁ ଚାଲିଲୁ। ଆର୍କେ ଯୋଡ଼େ ଛତା ଧରିଛି।
ଗୋଟେ ଖରା ପାଇଁ, ଗୋଟେ ବର୍ଷା ପାଇଁ।
ଆଉ ଗୋଟେ?
ଦିଟା ବା।
ଯୋଡ଼େ, ଗୋଟେ ତମ ସ୍ତ୍ରୀର, ଗୋଟେ ତମ ଶାଳୀର। ଏହା ତ କଣ ବାହା ନହେଲେ ବୋଲି କଣ ବାପା ହେଇପାରିବନି?
ପାଣିରେ ଅଛି ଭିତରେ ମିଶେଇ ଦବ।
ନା, ପାଣି ମିଶେଇକି ରୂପେଶ ଅଛି। ହେଲେ ଆମର ସୁଟ୍ ସରିଲା, ଆମେ ସବୁ ଭୋକ ଉପବାସରେ। ହଁ। ଚାଲ ଖାଇବା ଚାଲ। ନନଭେଜ, ଭେଜ ମଣିଷ ଖାଆନ୍ତି?
Veg, veg, only veg.
Finally ଆମର ବର୍ଷା ହେଉଛି, ଆର୍କେ, ତମେ ତ ଭେଜିଟେରିଆନ ପାର୍ଟି। ଇଏ ହେଲା ଆମ ଅରିଜିନାଲ ଟୋକାଟା, ମାର୍କେଟ ଘାଣ୍ଟୁଛି ନା ଆର୍କେ? ତମେ ନ କହିଲେ ଦୀପକ କିଛି ହେଇପାରିବନି। ତମେ ରାଜା ବିଷୟରେ ଦୀପକ କହିବ।
ଛୋଟ ଅଛି ତ, ତାର ବୟସ ହେଉଛି ଏବେ ସେୟା।
ମାନେ କଣ ଆମେ ବୁଢା ହେଇଗଲେ?
ହଁ, ଆମେ ବୁଢ଼ା ହେଇଗଲେଣି। ଏଜ୍ଟା ତ ମୁଁ କହିବି।
ଓହୋ।
ଏଜ୍ଟା ତ କହିବାନି।
ତାଙ୍କର ଯୁବା ଅବସ୍ଥା, ଆମର ଯିବା ଅବସ୍ଥା।
ନୂଆ ନୂଆ ପ୍ରେମ ଚାଲିଛି ନା।
ତାର କି ହସ ଦେଖ। ନା, ଭୁବନେଶ୍ୱର ଆଇଲେ ବି ମୁଁ ସେଭଳି ଚିକଣିଆ ଦେଖାଯାଉଛି।
ଆଚ୍ଛା।
ବୁଝିଲ?
ହଁ, ଭୁବନେଶ୍ୱର ପାଣି ବାଜିଲେ ସମସ୍ତେ ଦେଖନ୍ତି।
ହଁ।
ଏଇଟା ଅଛି।
ହସଟା ଦେଖ। ଫୁଡ ସବୁ ସରିଲା, ଆମେ ଆଇଲୁ ଏବେ କୋଉଠିକି? DFC ଦାଦା ବିରିୟାନୀ। ବାପି ଆଜି ଖାଇବାକୁ ଦେବ ମଟନ୍ ବିରିୟାନୀ ନୁହଁ?
ବାପି ହେଭି ପାଟି ଆମ।
ଆରେ ପଇସା ତ ରହିଲା ପକେଟରେ, ପ୍ୟାଣ୍ଟ ପକେଟରେ। ପଇସା କେମିତି ଦେବା ଆଜ୍ଞା?
ଖାଇଦେବେ, ତାପରେ ଦେଖିବା।
ବାସନ ତାହେଲେ ମାଜିବା ପାଇଁ ରେଡ଼ି ତ?
ସୁଟ୍ କରିଦେବା ତାଙ୍କର ପ୍ରମୋଟ ପାଇଁ।
ଏବେ ବାସନ ମାଜିବା ରେଡ଼ି ତ?